ଅବସରପ୍ରାପ୍ତ ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱର ପୂର୍ତ୍ତ ବିଭାଗର ଦୀର୍ଘ ବର୍ଷ ଧରି ଚାକିରି କରି ଡିଏଲ୍ଆର୍ ଓ ୱାର୍କ ଚାର୍ଜ କର୍ମଚାରୀ ଭାବେ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ଇପିଏଫ୍ ପେନ୍ସନ୍ ପାଇପାରୁନଥିବାରୁ ସେମାନେ ବାରମ୍ବାର ଓଡ଼ିଶା ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ସଚିବ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟ କମିଶନର, ମୁଖ୍ୟ ଶାସନ ସଚିବଙ୍କୁ ଜଣାଇ ଆସୁଅଛନ୍ତି। ମାତ୍ର ବାଲେଶ୍ୱର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଏ ବାବଦରେ କୌଣସି ତଥ୍ୟ କମିଶନର ଓଡ଼ିଶାଙ୍କ ପାଖରେ ଦାଖଲ କରୁନଥିବା ଯୋଗୁଁ ଇପିଏଫ୍ ପେନ୍ସନ୍ କର୍ମଚାରୀମାନେ ପାଇପାରୁନାହାନ୍ତି। ଏହି ପ୍ରତିବାଦରେ ବିଶିଷ୍ଟ ସମାଜସେବୀ ତଥା ଶ୍ରମିକ ନେତା ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଅନ୍ନପୂର୍ଣ୍ଣା ମହାଳିକ, ସୁଧାଂଶୁବାଳା ମହାପାତ୍ର, ବୀରେନ୍ଦ୍ର ମଲ୍ଲିକ, ଅନିରୁଦ୍ଧ ବାରିକ, ଭୋଳାନାଥ ଦାସ, ଉଗ୍ରସେନ ବାରିକ, ଗୋବର୍ଦ୍ଧନ ପରିଡ଼ା, ଗଜେନ୍ଦ୍ର ନାୟକ, ସାବିତ୍ରୀ ବେଉରିଆ, ଅନାମ ରାଉତ, ରାମଚନ୍ଦ୍ର ଜେନା ପ୍ରମୁଖ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ଆସିଥିଲେ। ମୁଁ ଗୌରାଙ୍ଗ ପାଣିଗ୍ରାହୀ, ମୁଁ ଏଆଇଟିୟୁସିର ଟ୍ରେଡ୍ ୟୁନିୟନ୍ କରେ। ଏମାନେ ଯେଉଁମାନେ ଆସିଛନ୍ତି, ଏମାନେ Roads and Building R&B division ଅଣ୍ଡରରେ କାମ କରୁଥିଲେ। ବର୍ତ୍ତମାନ ସେଇଟା ଏସି ଅଫିସ୍ ହେଇଯାଇଛି। ତାଙ୍କର ଯେଉଁ ପିଏଫ୍ ବାବଦରେ ଯେଉଁ ଟଙ୍କା କଟିଥିଲା, ଏ 30-35 ବର୍ଷର ହିସାବ ନ ଦେବା ଫଳରେ ପ୍ରୋଭିଡେଣ୍ଟ ଫଣ୍ଡ କମିଶନ ଆଙ୍କୁ ଆଉ ପେନ୍ସନ୍ ଦେଉନାହାନ୍ତି। ଆଙ୍କର ଟଙ୍କା ଦେବାକୁ ପଡ଼ିବ ନାହିଁ ଅଫିସକି, ଟଙ୍କା ସେମାନେ ନେଇଯାଇଛନ୍ତି ଭବିଷ୍ୟନିଧି ପାଣ୍ଠି। କିନ୍ତୁ ଏମାନେ ହିସାବ ଦେବେ, କିଏ କେତେ ବର୍ଷ ଚାକିରି କରିଛି, କାହାର କେତେ ପିଏଫ୍ କଟିଛି, ଏଇ ହିସାବଟା ମଧ୍ୟ ଏମାନେ ଦେଉନାହାନ୍ତି। ଏମାନେ ରିଟାୟାର୍ଡ଼ କରିବା ପରେ 5-7 ବର୍ଷ ହେଲା ବିଭିନ୍ନ ସଂସ୍ଥାକୁ ବୁଲୁଛନ୍ତି, କେହି ଆଙ୍କ
ନନା, ଏଇ ଯେଉଁ ଆପଣ ଯେଉଁ ଅଭିଯୋଗକାରୀ ମାନେ ଯେଉଁମାନେ ଆସିଛନ୍ତି, ଆ ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ, ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଏବଂ ଆନ୍ଦୋଳନ ପନ୍ଥା ବି ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ କ'ଣ କାହାର କିଛି ପ୍ରତିଫଳ ହେଲାନି? ପୁଣି ପୁନର୍ବାର
ପ୍ରତିଫଳ, ଯେଉଁ ଏସି ରହିଛନ୍ତି ଏଠି, ସେ କାହାରିକି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ମଧ୍ୟ ବହୁତ ଥର ବ୍ୟକ୍ତିଗତ ଭାବରେ ଯାଇ ତାଙ୍କୁ ସାକ୍ଷାତ କରୁ। ତାଙ୍କୁ ଗ୍ରାଚୁଇଟି ଦେଉନାହାନ୍ତି, ଏମାନଙ୍କୁ ପିଏଫ୍ ଦେଉନାହାନ୍ତି, ତାଙ୍କର ଆଇନଗତ ପ୍ରାପ୍ୟ ଯାହା ସେଇଟା ବି ଦେଉନାହାନ୍ତି। ତେଣୁ ଯଦି ଏଠି ତଳ ଅଫିସରମାନେ ସହଯୋଗ ନ କରିବେ, ଉପର ଅଫିସରମାନେ କରିବେ କ'ଣ? ପିଏଫ୍ କମିଶନ କହୁଛନ୍ତି, ମୋତେ ହିସାବ ଦେଇଦିଅନ୍ତୁ, ମୁଁ କାଲି ଏକା ଦିନକେ ପେନ୍ସନ୍ କରିଦେବି। ଏବଂ ଆଙ୍କର 2 କୋଟି ଟଙ୍କା ପିଏଫ୍ କମିଶନ ଆଙ୍କ ଆକାଉଣ୍ଟରୁ ଜବତ କରିନେଇଛି। ଏମାନେ ଯେଉଁ ହିସାବପତ୍ର ଦେଲେ ନାହିଁ, ଟଙ୍କା ଦେଲେ ନାହିଁ, 2 କୋଟି ଟଙ୍କା ଆଙ୍କ ଦଖଲ ନେଇଯିବା ପରେ ବି ଆଙ୍କ ନିଦ ଭାଙ୍ଗୁନାହିଁ।
ଯଦି ଆପଣ ଆଜି ସାକ୍ଷାତ କଲା ପରେ ଯଦି କୌଣସି କଥା ପ୍ରତିଫଳିତ ନ
ଆମେ ଆଜି ନୋଟିସ୍ ଦେଇଦେଇଛୁ, କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିଛୁ ଯେ ଆସନ୍ତା 15 ଦିନ ପରେ ଆମେ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରି ଆପଣମାନଙ୍କୁ ଜଣାଇବୁ। ଏବଂ ଏମାନେ ମରିବା ପର୍ଯ୍ୟନ୍ତ ଧାରଣାରେ ବସିବେ, ଘରେ ବସି ମରିବେ କାହିଁକି ଯାହା।
Bureau report, Utkal 24 news, Baleswar.